ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଲାଉ କୋପ୍ତା କରିର ରେସିପି ଆଣିଛି। ଏହାକୁ ଭାତ, ରୁଟି, ପରଠା, ନାନ୍ ସାଙ୍ଗରେ ଖାଇପାରିବେ। ଏବେ ଆସନ୍ତୁ ଏହାର ପ୍ରିପାରେସନ୍ ଦେଖିବା।
ଲାଉ କୋପ୍ତା କରି ପାଇଁ ମୁଁ ଲାଉ ନେଇଛି 1 କିଲୋ, ଅନ୍ଦାଜରେ 1 କିଲୋ ଲାଉ ନେଇଛି। ତାକୁ ମୁଁ ଚୋପା ଛଡ଼େଇ ଧୋଇ ଦେଇଛି। କଷି ଲାଉ ନେବେ, କଷି ଲାଉରେ ଭଲ କୋପ୍ତା ବନିବ। ଆକୁ ଆମେ ଏବେ କଦ୍ଦୁକସ କରିଦେବା। ଦେଖନ୍ତୁ, ମୁଁ ଏ କଦ୍ଦୁକସ ନେଇଛି, ଏଥିରେ ମୁଁ ଏମିତି କଦ୍ଦୁକସ କରିଦେଉଛି। ଏବେ ଆମେ ଆ ଦେହରୁ ଯେଉଁ ପାଣି ଗୁଡ଼ାକ ଅଛି, ନାଉରେ ବହୁତ ପାଣି ଅଛି, ଏକ୍ସଟ୍ରା ପାଣି ବହୁତ ଅଛି, ଆକୁ ଆମେ ଚିପୁଡ଼ିକିରି ଭଲକିରି ଆମେ ବାହାର କରିଦେବା ଏମିତି। ମୁଁ ଏବେ ଆକୁ ଭଲକିରି ପାଣି ସବୁ ବାହାର କରିଦେଇଛି। ଏବେ ଦେଖନ୍ତୁ, ଆ ଦେହରେ ଗୋଟେ ବାଉଲରେ ପୁରା ଅଧ ବାଉଲ ପାଣି ବାହାରି ଯାଇଛି। ଏବେ ଆମେ କ'ଣ କରିବା, ମୁଁ ଗୋଟେ ବଡ଼ ବାଉଲ ନେଇଛି, ସେ ବାଉଲକୁ ଆକୁ ଆମେ ୟାକୁ ଟ୍ରାନ୍ସଫର କରିଦେବା। ଏବେ ଆମେ ଆ ଦେହରେ ସବୁ ମସଲା ଏବେ ପକେଇବା। ମୁଁ ଆ ଦେହରେ 3 ଚାମଚ ପିଆଜ ପକାଉଛି, ଛୋଟ ଛୋଟ କାଟି ଦେଇଛି ପିଆଜକୁ ପକାଉଛି। କିଛି ଧନିଆ ପତ୍ର କାଟିକିରି ପକେଇ ଦେଉଛି। 1 ଟେବୁଲ ସ୍ପୁନ୍ ଅଦା ଆଉ ରସୁଣର ପେଷ୍ଟ ପକାଉଛି। ଅଧା ଟେବୁଲ ସ୍ପୁନ୍ ଜୁଆଣି ନେଇଛି, ତାକୁ ମୁଁ ହାତରେ ଏମିତି କ୍ରସ୍ କରିକିରି ପକେଇ ଦେଉଛି। କ୍ରସ୍ କରି ପକେଇଲେ ଏହାର ଭଲ ବାସ୍ନା ଆସେ। ଆଉ ଜୁଆଣି ବେସନ ତରକାରୀ ବା ବେସନ ଯେଉଁଥିରେ ପଡ଼ିଥାଏ ସେଥିରେ ପକେଇଲେ ଡାଇଜେସନରେ ସାହାଯ୍ୟ କରେ। ହାଫ୍ ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ଲାଲ ମିର୍ଚ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 4 ଚାମଚ ବେସନ ପକାଉଛି। ପରେ ଯଦି ଦରକାର ପଡ଼ିବ ଆଉ ପରେ ପକେଇବା। ଆକୁ ଆମେ ସବୁ ଭଲକିରି ହାତରେ ମିକ୍ସ କରିଦେବା। ଲୁଣ ଆମେ ଏବେ ପକେଇବାନି, ଲୁଣ ଆକୁ ଆମେ ଯେତେବେଳେ ଛାଣିବା ସେଇ ସମୟରେ ଆମେ ଲୁଣ ପକେଇଦେବା। ଆଗରୁ ପକେଇଲେ ପାଣି ବହୁତ ତାର ବାହାରିକିରି ନରମ ହେଇଯିବ ବ୍ୟାଟର। ଏବେ ଆମେ ଆ ଦେହରେ ଆଉ 2 ଚାମଚ ବେସନ ମୁଁ ପକାଉଛି, କମ୍ ପଡ଼ିଲା ବେସନ, ସେଥିପାଇଁ ଆଉ 2 ଚାମଚ ପକାଉଛି। ଆକୁ ଆମେ ଭଲକିରି ମିକ୍ସ କରିଦେବା। ଏବେ ଚାଲନ୍ତୁ ଆକୁ ଆମେ କୋପ୍ତା ଛାଣିବା। କୋପ୍ତା ଛାଣିବା ପାଇଁ ମୁଁ ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲାଣି, ଛାଣିଲା ଭଳିଆ ହେଇଗଲାଣି। ମୁଁ ଏବେ କୋପ୍ତା ଦେହରେ ବ୍ୟାଟରରେ ଲୁଣ ପକେଇ ଦେଇଛି। ଏବେ ଆମେ କୋପ୍ତା ଛାଣିବା। ଆପଣଙ୍କ ହିସାବରେ ଆପଣ ଯେତେ ବଡ଼ କରିପାରିବେ, ଯେତେ ଛୋଟ ବଡ଼ କରିପାରିବେ। କୋପ୍ତା ଆମର ତଳପଟ ବ୍ରାଉନ୍ ହେଇଗଲାଣି, ଆମେ ଆକୁ ପଲଟେଇ ଦେବା। ଆକୁ ଏମିତି ଓଲଟ ପଲଟ କରି ଭଲକିରି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କୋପ୍ତା ଆମର ଫ୍ରାଏ ହେଇଗଲାଣି, ଭଲକିରି ବ୍ରାଉନ୍ ହେଇଗଲାଣି। ଆମେ ଏବେ କୋପ୍ତାକୁ ବାହାର କରିଦେବା। ମୁଁ ଗୋଟେ ଥାଳିରେ ଟିସୁ ପେପର ପକେଇ ଦେଇଛି, ତା ଦେହରେ ଆମେ କୋପ୍ତା ସବୁ କାଢ଼ିଦେବା। ଏକ୍ସଟ୍ରା ତେଲ ସବୁ ଆବଜର୍ଭ କରିନେବ ପେପର। ବାକି ସବୁ କୋପ୍ତା ଆମେ ଏମିତି ସବୁ ଛାଣିଦେବା। ସେକେଣ୍ଡ ବ୍ୟାଚ୍ କୋପ୍ତା ଆମର ଫ୍ରାଏ ହେଇଗଲାଣି, ଏବେ ଆମେ ଆକୁ ବାହାର କରିଦେବା। କୋପ୍ତା କରିବା ପାଇଁ ମୁଁ କଡ଼େଇ ଗରମ କରିଦେଇଛି, ସେଥିରେ ମୁଁ 3-4 ଚାମଚ ତେଲ ଦେଉଛି। ତେଲ ଏବେ ଗରମ ହେଇଗଲାଣି, ମୁଁ ସେଥିରେ 2ଟି ଇଲାଇଚି, 4ଟା ଲବଙ୍ଗ ଆଉ ଛୋଟ ଛୋଟ ଡାଲଚିନି ପିସ୍ ଆଧିରେ ଦେଉଛି। ଏପରେ ଗୋଟିଏ କଳା ଇଲାଇଚି, ଆକୁ ସବୁ ଆମେ ଟିକେ ତେଲରେ ଫ୍ରାଏ କରିଦେବା। ତାପରେ ମୁଁ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କାଟିକିରି ତା ଦେହରେ ପକାଉଛି। ପିଆଜକୁ ଭଲକିରି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଆମର ବ୍ରାଉନ୍ ହେଇ ଆସିଲାଣି। ଆମେ ଏବେ ଏଥିରେ ଅଦା ଆଉ ରସୁଣର ପେଷ୍ଟ 2 ଚାମଚ ପକେଇବା। ଅଦା ରସୁଣ ପେଷ୍ଟକୁ ଭଲକିରି ଆମେ ପିଆଜ ସାଙ୍ଗରେ ଭଲକିରି କଷିଦେବା। ମସଲା କଷି ହେବା ଭିତରେ ଦେଖନ୍ତୁ, ମୁଁ 3ଟା ଛୋଟ ଛୋଟ ଟମାଟର ନେଇଛି ଆଉ ଇଏ ଧନିଆ ପତ୍ରର ଯୋଉ ଡେମ୍ଫ ଗୁଡାକ ନେଇଛି, କିଛି ନେଇଛି, ତାକୁ ଆକୁ ମିଶେଇକିରି ମୁଁ ଆକୁ ପେଶି ଦଉଛି। ପୁରା ଫାଇନ୍ ପେଷ୍ଟ କରିବାନି, ଆକୁ ଆମେ ଦରଦରା ପେଶିକିରି ଆ ଦେହରେ ପକେଇବା। ପିଆଜ, ରସୁଣ, ଅଦାର ପେଷ୍ଟ ଆମର ଭଲକିରି କଷି ହେଇଯାଇଛି। ଆମେ ଏଥିରେ ଏବେ ଶୁଖା ମସଲା ସବୁ ପକେଇବା। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡର, 1 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚି ପାଉଡର, କଲର ପାଇଁ ଆମେ ପକାଉଛେ, ହାଫ୍ ଟି ସ୍ପୁନ୍ ଜିରା ପାଉଡର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡର। ଏ ମସଲାକୁ ସବୁ ଆମେ ଭଲକିରି ଭାଜିଦେବା। ତାପରେ 2ଟା କଞ୍ଚା ଲଙ୍କା ମୁଁ ପକେଇ ଦେଉଛି। କଞ୍ଚା ଲଙ୍କାର ଭଲ ଫ୍ଲେଭର ଆସିବ କରିରେ। ତାପରେ ଆମେ ଏଥିରେ ଯେଉଁ ଟମାଟର ଆଉ ଧନିଆ ପତ୍ରର ଯେଉଁ ଡେମ୍ଫ ବାଟିଥିଲେ, ସେଇଟା ଆମେ ଏଥିରେ ଦେଇଦେବା। ଏସବୁକୁ ଭଲକରି ଆମେ ମିକ୍ସ କରିକିରି ସ୍ଲୋ ଫ୍ଲେମ୍ରେ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ କଷିବା। ଟମାଟରକୁ ଜଲ୍ଦି ସିଝେଇବା ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ଭଲକରି ମିକ୍ସ କରିକିରି 4-5 ମିନିଟ୍ ଆକୁ କଷିବା। ମସଲା ଆମର ଭଲକରି କଷି ହେଇ ଆସିଲାଣି। ଆ ଦେହରେ ଆମେ ଏବେ ଗରମ ପାଣି ଦେବା। ମୁଁ ଏଥିରେ 2 ଗ୍ଲାସ ଗରମ ପାଣି ଦେଉଛି। ଆପଣଙ୍କୁ ଯେତିକି କରି ଦରକାର ସେତିକି ପାଣି ଦେବେ। ଏବେ ଆମେ ଆକୁ ହାଇ ଫ୍ଲେମ୍ରେ ଭଲକରି ଫୁଟିବାକୁ ଦେବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏବେ 4-5 ମିନିଟ୍ ଫୁଟିଗଲାଣି କରି। ଏବେ ଆମେ ଆ ଦେହରେ ସବୁ କୋପ୍ତା ପକେଇଦେବା। କୋପ୍ତା ପକେଇକିରି ଆମେ 2ରୁ 3 ମିନିଟ୍ ଖାଲି ଫୁଟେଇବା, ତାପରେ ଗ୍ୟାସକୁ ବନ୍ଦ କରିଦେବା। ଏବେ ମୁଁ କୋପ୍ତା ସବୁ ପକେଇ ଦେଇଛି କରି ଦେହରେ। ତାପରେ ଆମେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକେଇବା। ଗରମ ମସଲାକୁ ଭଲକରି ମିକ୍ସ କରିକିରି ଆମେ 2 ମିନିଟ୍ ଫୁଟେଇବା କୋପ୍ତାକୁ। ଏବେ ଆମର କୋପ୍ତା କରି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଧନିଆ ପତ୍ର ଆମେ କିଛି ପକେଇଦେବା।
ଏବେ ଆପଣଙ୍କୁ ସର୍ଭ କରିକିରି ଦେଖାଉଛି। ଭଲ ସ୍ମେଲ୍ ବି ଆସୁଛି। କରିର ଟେକ୍ସଚର୍ ବହୁତ ଭଲ ହୋଇଛି। ଆପଣ ଥରେ ବନେଇବାକୁ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ପସନ୍ଦ ଆସିବ। ରେସିପିଟି କିପରି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.